ଆସିଲା ପର୍ଯ୍ୟଟନ ଋତୁ, ଏଥିପାଇଁ ଚଳଚଞ୍ଚଳ କୋରାପୁଟ ପର୍ଯ୍ୟଟନସ୍ଥଳୀ। ରାଜ୍ୟ ସହ ରାଜ୍ୟ ବାହାରୁ ପର୍ଯ୍ୟଟକଙ୍କ ସୁଅ ଛୁଟିଛି କୋରାପୁଟକୁ। କୋରାପୁଟ ଜିଲ୍ଲାର ପର୍ଯ୍ୟଟକଙ୍କ ମୁଖ୍ୟ ଆକର୍ଷଣ ପାଲଟିଛି ରାଜ୍ୟର ଉଚ୍ଚତମ ପର୍ବତମାଳା ଦେଓମାଳି। ଅଦିନିଆ ବର୍ଷା ସାଙ୍ଗକୁ କୁହୁଡ଼ି ଦେଓମାଳିର ସୌନ୍ଦର୍ଯ୍ୟକୁ ଦ୍ୱିଗୁଣିତ କରୁଛି। ଆସନ୍ତୁ ଦେଖିବା କୋରାପୁଟ ଜିଲ୍ଲାର ପଟାଙ୍ଗୀ ନିର୍ବାଚନ ମଣ୍ଡଳୀ ଦେଓମାଳିରୁ ଏକ ସ୍ୱତନ୍ତ୍ର ରିପୋର୍ଟ। କୋରାପୁଟ ଜିଲ୍ଲାର ସୌନ୍ଦର୍ଯ୍ୟକୁ ଦ୍ୱିଗୁଣିତ କରୁଛି ଦେଓମାଳି। ଶୀତ ଋତୁର ଆଗମନରେ ଏଠି ପର୍ଯ୍ୟଟକଙ୍କ ସୁଅ ଛୁଟେ। ରାଜ୍ୟ କୋଣ ଅନୁକୋଣ ସହ ପଡ଼ୋଶୀ ରାଜ୍ୟର ପର୍ଯ୍ୟଟକଙ୍କର ଭିଡ଼ ଏବେ ଦେଖିବାକୁ ମିଳୁଛି ଦେଓମାଳିରେ। ଶୀତଋତୁ ଆଗମନରେ ଏବେ ଦିନ ହେଉ ଅବା ରାତି, ଏଠି ପର୍ଯ୍ୟଟକଙ୍କର ଗହଳି ଲାଗୁଛି। ଭୋର ସୂର୍ଯ୍ୟୋଦୟ ଠାରୁ ସୂର୍ଯ୍ୟାସ୍ତ ପର୍ଯ୍ୟନ୍ତ ଲୋକେ ଏଠାରେ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ବେଶ୍ ଉପଭୋଗ କରୁଛନ୍ତି। ଅଦିନିଆ ବର୍ଷା ସହ କୁହୁଡ଼ିରେ ଆଚ୍ଛାଦିତ ବଣ ପାହାଡ଼ ଭିତରେ କାକର ଭିଜା ଦେଓମାଳି ମାଟିରେ ପାଦ ଥାପିଲେ ଶରୀରରେ ରୋମାଞ୍ଚ ଭରି ଉଠୁଛି। ଏବେ ଦେଓମାଳିରେ ମନାଲିର ଭ୍ରମ ସୃଷ୍ଟି ହେଉଛି। ଏ ଦୃଶ୍ୟ କହୁଛି, ଏଠାରେ ପର୍ଯ୍ୟଟକ ଶୀତୁଆ ସକାଳେ କଅଁଳ ଖରାର ମଜା ନେବା ପାଇଁ ସୂର୍ଯ୍ୟଙ୍କୁ ଚାହିଁ ରହିଛନ୍ତି। ଦେଓମାଳିରେ ଶୀତ ଉପଭୋଗ କରିବାକୁ ପର୍ଯ୍ୟଟକଙ୍କ ସୁଅ ଛୁଟୁଛି।
ଆସିଛୁ, କିନ୍ତୁ ଏଥର ଏତେ ମସ୍ତ ଭ୍ୟୁ ଆସିଛି, କ୍ଲାଉଡ ଯେମିତି ପୁରା ଫିଲ୍ ହେଉଛି ଆମେ ବାହାରୁ ଆସିଛୁ, ମାନେ ବାହାରକୁ ଯାଇଛୁ ପୁରା, ଯେମିତି ମନାଲି ସେ ପୁରା ଏକ୍ଜାକ୍ଟ ଫିଲ୍ ଆସୁଛି।
ଦେଓମାଳି ତ ବହୁତ ଭଲ ଲାଗିଲା। ଲୋକ ପଇସା ଖର୍ଚ୍ଚ କରି ଯାଆନ୍ତି ମନାଲି, ଦୂର ଦୂର ଯାଆନ୍ତି, କିନ୍ତୁ ତାଠୁ ମୁଁ ପ୍ରିଫର କରେ କି ଏଇଠି ଆସନ୍ତୁ। ଏଇଠି ସବୁ କିଛି ତମକୁ ଦେଖିବାକୁ ମିଳିବ। ତମକୁ କ୍ଲାଇମେଟ୍ ଏମିତି ଦେଖିବାକୁ ମିଳିବ, ତମକୁ ନେଚର ଏମିତି ଦେଖିବାକୁ ମିଳିବ। ବହୁତ ହି ବଢ଼ିଆ ଲାଗିଛି। ଏଇଠି ଆମେ ଭିଜିଟ୍ କରୁଛୁ, ଆମେ ତ ଖୁସି ମନେ କରୁଛୁ କି କୋରାପୁଟରେ ଏମିତି ଗୋଟେ ପ୍ଲେସ୍ ଅଛି।
ଓଡ଼ିଶାର ଉଚ୍ଚତମ ପର୍ବତ ଦେଓମାଳିରେ ଜମୁଛି ପର୍ଯ୍ୟଟକଙ୍କ ଭିଡ଼। ଏପରି ପରିବେଶରେ ପିକନିକ୍ର ମଜା ନେଉଛନ୍ତି ପର୍ଯ୍ୟଟକ। ଏହାର ସୌନ୍ଦର୍ଯ୍ୟକୁ ଦ୍ୱିଗୁଣିତ କରିବାକୁ କୋରାପୁଟ ଜିଲ୍ଲା ପ୍ରଶାସନ ପକ୍ଷରୁ ଇକୋ କଟେଜ ବ୍ୟବସ୍ଥା କରାଯାଇଛି। ଏହାର ସୌନ୍ଦର୍ଯ୍ୟକୁ ଦ୍ୱିଗୁଣିତ କରିବାକୁ କୋରାପୁଟ ଜିଲ୍ଲା ପ୍ରଶାସନ ପକ୍ଷରୁ ଇକୋ କଟେଜ ନିର୍ମାଣ କରାଯାଇଛି। ବ୍ଲକ ପ୍ରଶାସନ ପକ୍ଷରୁ କ୍ୟାମ୍ପିଂ ବ୍ୟବସ୍ଥା କରାଯାଇଛି। ସ୍ଥାନୀୟ ଅଞ୍ଚଳ ବାସିନ୍ଦା କିଭଳି ରୋଜଗାରକ୍ଷମ ହୋଇପାରିବେ, ସେନେଇ ପଦକ୍ଷେପ ଗ୍ରହଣ କରାଯାଇଛି। ପର୍ବତ ତଳେ ରହିଥିବା ଛୋଟ ଛୋଟ ଆଦିବାସୀ ଗାଁ ଓ ଏହାର ସୌନ୍ଦର୍ଯ୍ୟ ପର୍ଯ୍ୟଟକଙ୍କୁ ଅଧିକ ଆକୃଷ୍ଟ କରିଥାଏ। ଦେଓମାଳି ପର୍ବତର ଶିଖରକୁ ବାଦଲ ଛୁଇଁ ଯାଉଥିବା ଦୃଶ୍ୟ ଦେଖିଲେ ଆଖି ଫେରେଇ ହୁଏ ନାହିଁ। ଏପରି ସୌନ୍ଦର୍ଯ୍ୟପୂର୍ଣ୍ଣ ଦେଓମାଳିକୁ ଉପଭୋଗ କରିବା ପାଇଁ ପର୍ଯ୍ୟଟକଙ୍କ ସୁଅ ଛୁଟୁଛି।
ମୁଁ ଏଇ ଜାଗାକୁ 8-10 ଥର ଆସିଲେଣି। ମୋତେ ବହୁତ ବଢ଼ିଆ ଲାଗେ। ହୃଦୟର ସହିତ ଅନୁଭବ କରିବା ପାଇଁ ଏଇ ଜାଗାଟା ହେଲା ବହୁତ ବଢ଼ିଆ ଜାଗା। ମୋ ହିସାବରେ ଏ ହେଲା ଆମର ଓଡ଼ିଶାର କାଶ୍ମୀର, ଯାହାକୁ କହନ୍ତି ଭୂସ୍ୱର୍ଗ।
ଆମେ ଗୋଟେ 20-25 ଥର ଆସିଲୁ। ଦୁଇଟା ହେଲେ ମିଶା ଆହୁରି ଏଇଟା ଅଛି ବୋଲିକିରି କହେ, କୂଅ ଅଛି ବୋଲିକିରି କହିଲେ ଆରକୁ ବି ଏମିତି କାମ ଦେବ ନାହିଁ। ଆହୁରି ଟିକେ ଡେଭଲପ୍ କଲେ ଆହୁରି ଆମ ଓଡ଼ିଶାରେ ଅନୁରାଗ ଆମର MLA ମାନଙ୍କୁ ସମସ୍ତେ କହୁଛୁ, ଏକୋମୋଡେସନ୍ ସବୁ କଲେ ଆହୁରି ଭଲ ଥିବ ବୋଲିକିରି ଆମର ଅନୁରାଗ।
କୋରାପୁଟ ଜିଲ୍ଲାର ପ୍ରମୁଖ ପର୍ଯ୍ୟଟନସ୍ଥଳୀ ଦେଓମାଳି ଜାତୀୟ ମାନଚିତ୍ରରେ ସ୍ୱତନ୍ତ୍ର ପର୍ଯ୍ୟଟନସ୍ଥଳୀ ମାନ୍ୟତା ଏବଂ ଏଠାରେ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବାକୁ ରାଜ୍ୟ ସରକାରଙ୍କ ପକ୍ଷରୁ ଭିତ୍ତିଭୂମି ବିକାଶ ଦ୍ୱିଗୁଣିତ କରିବା ଆବଶ୍ୟକତା ରହିଛି। ପଟାଙ୍ଗୀରୁ କୃଷ୍ଣ ଗୋଲାରୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
कृष्णा विकास स्कूलों में आइए, अनुभवी शिक्षकों से मिलिए, वातावरण को महसूस कीजिए, वेबसाइट को ध्यान से पढ़िए, फिर सोचिए।
Krishna Vikas Group of Institutions.